ଜଗତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦଃ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ।
ପଢ଼େଇ ପାରିବେ ସେ ବିଷୟରେ ତାଙ୍କୁ ତାଲିମ ଦିଆହେବ। ସେଇଟା ବି ଏଇଟା ଆପଣମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଉଛି, ଇଏ ତାର ଗୋଟେ ସବ୍ ପ୍ରଡକ୍ଟ। ତାପରେ ଆବଶ୍ୟକ।
ଯାନବାହନର ଭିତରେ ଧକ୍କାଟିଏ ଯଦି ଲାଗିଯିବ ଥରେ, ଧକ୍କାଟିଏ ଯଦି ଲାଗିଯିବ ଥରେ, ଗୋଡ଼ ହାତ ଯିବ ଭାଙ୍ଗିରେ। ତମେ କୁକୁର ତ ଉପର ମୁହାଁ, ତମେ କୁକୁର ତ ଉପର ମୁହାଁ, ଖୁସି କଥା ସିଏ ମାନିବ କିଆଁ? ଖୁସି କଥା ସିଏ ମାନିବ କିଆଁ? ଆହୁରି ବେଗରେ ଉଡ଼ିଲା, କୁହୁକ ବେଗରେ ଉଡ଼ିଲା, ଯାନବାହନର ଗହଳିରେ ସିଏ, ଯାନବାହନର ଗହଳିରେ ସିଏ ଧକ୍କା ଖାଇ ଗଡ଼େ ପଡ଼ିଲା।
ଗୋଟେ ଭିନ୍ନକ୍ଷମ ପିଲା ବୋଲି କହିପାରିବା ନାହିଁ, କିନ୍ତୁ ତାକୁ ଷ୍ଟଡି କଲି ବିଭିନ୍ନ ସମୟରେ, ପଢ଼େଇବା ସମୟରେ ବା ବ୍ରେକ୍ କ୍ଲାସ୍ ସମୟରେ, MDM ଟାଇମ୍ରେ, ତ ତା ପାଖରେ ନିଶ୍ଚିତ ଭାବରେ କିଛି ଗୋଟେ ଭିନ୍ନକ୍ଷମତା ଅଛି। ତାକୁ ରିସର୍ଚ୍ଚ କରି ଜାଣିପାରିଲି ସିଏ ଗୋଟେ ମାନସିକ ଅନଗ୍ରସର ପିଲା ବୋଲିକି ମୁଁ ଚିହ୍ନଟ କଲି। ଏଇଥିପାଇଁ ମାନେ ପ୍ରତ୍ୟେକ ପିଲା ସହିତ ସୁନ୍ଦର ଭାବେ ମିଶିଯିବ। ଯେତେବେଳେ ଗ୍ରୁପ ଭାବରେ ଆମେ କ୍ଲାସ୍ କରୁ, ସେ ସମୟରେ ଗ୍ରୁପରେ ଯଦି ସେ ରହିଗଲା ମାନେ ଡିଷ୍ଟର୍ବାନ୍ସ ସୁନିଶ୍ଚିତ, ବୁଝିଲା କି? ଆଉ ତାକୁ ବାଧ୍ୟ ହେଇକି ଅଲଗା କରିକି ତାକୁ ସେପାରେଟ୍, ଯେତିକି ମାନେ ବହି ଗୁଡ଼ାକ ଯୋଉ ଗ୍ରୁପକୁ ଗୋଟେ କି ଦୁଇଟା ଦେବାକୁ ପଡୁଛି, ତା ପାଇଁ ସେପାରେଟ୍ ଗୋଟେ ବହି ଦେବାକୁ ପଡୁଛି। ତ ପୁରା ଡିସିପ୍ଲିନ ସେ କାମ କରିବ ତାକୁ ଯଦି ସେପାରେଟ୍ ଦେଲେ। ଆଉ ଗୋଟେ ଜିନିଷ କ'ଣ, ତା ଏଗନେଷ୍ଟରେ ପ୍ରାୟ ସେଇ କ୍ଲାସର ପିଲାମାନେ କମ୍ପ୍ଲେନ୍ କରନ୍ତି, ସାର୍ ସେ ଯଶୋଦା ଏମିତି ପାଟି କରୁଛି, ଯଶୋଦା ୟାକୁ ମାରିଦେଲା, ତାକୁ ମାରିଦେଲା କହିବେ। କିନ୍ତୁ ସେଇ ଜଣେ ପିଲା କାହା ନାଁରେ କମ୍ପ୍ଲେନ୍ କରିବ ନାହିଁ। କିନ୍ତୁ ଗୋଟିଏ ଦୁର୍ବଳତା, ଜଣେ ପିଲା ଯଦି ଏକ ଯିବ ମାନେ ତା ପାଖ ପଳେଇ ଆସିବ। ଜଣେ ଏକ ଗଲା ମାନେ ସିଏ ବି ଏକ, ଜଣେ ପାଣି ପିଇବା ଗଲା ମାନେ ସିଏ ବି ପାଣି ପିଇବାକୁ ଯିବ। ଯଦି ଲିଷ୍ଟ କରାହେଇଯାଇଛି କୋଉ ଦିନ କିଏ ଝାଡୁ କରିବ, କୋଉ ଦିନ କିଏ MDM ପାଳି, ସେ ଯାହାର ପାଳି ପଡ଼େ ସିଏ ଆଗ ଧରି ପଳେଇ ଯାଇଥାଏ, ବୁଝିଲା କି? ସେଇ ଜିନିଷ ଅଛି। ତାକୁ ଟିକେ ସାର୍ ମାନେ ଦିଦି ମାନେ କହୁଥିଲେ ସୁନ୍ଦର ସୁନ୍ଦର କଥା। ଯେତେ ଆମେ ସ୍ନେହ ଦେବା ପିଲାମାନଙ୍କୁ, ସେ ନିଶ୍ଚିତ ଭାବରେ ଯାହା ବି ଆମେ କାମ କରିବା ବା ୱାର୍କ ଦେବା, ପାଠ ପଢିବା ପ୍ରତି ତାଙ୍କର ଆଗ୍ରହ ଆସିବ। ଏଇଟା ମୁଁ ଅନୁଭବ କରିଛି ସେ।